ପଶ୍ଚିମ ଓଡ଼ିଶାର ବଡ଼ ବଡ଼ ନେତାମାନଙ୍କର ହାତେ ରହିଛେ ମନ୍ତ୍ରୀପଦ, ହେଲେ ବି ସ୍ୱାସ୍ଥ୍ୟ ସେବା ଥି ପଛୁଆ ରହିଛେ ପଶ୍ଚିମ ଓଡ଼ିଶା। ଭିମସାରକେ କରାଯାଉଛେ ଅବହେଳା, ଆଉ ଆମେ ଇତାର ଦୋଷ କାହାକେ ଦେମା? ଓଡ଼ିଶା ଥି ବିଜେଡ଼ିର 24 ବର୍ଷର ଶାସନ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀର ପଦ ପଶ୍ଚିମ ଓଡ଼ିଶାର ଜନପ୍ରତିନିଧିମାନଙ୍କର ହାତେ ରହିଛେ। ଦୁର୍ଯ୍ୟୋଧନ ମାଝୀ, ସନାତନ ବିଶି, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଦୀପ ଅମାତ, ନବ ଦାସ, ନିରଞ୍ଜନ ପୂଜାରୀଙ୍କ ଲେଖେ ବଡ଼ ଆଉ ଟାଣିଆ ନେତାମାନେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍। ଆଉ ଏବେ ଓଡ଼ିଶା ଥି ବିଜେପି ସରକାର ଗଢ଼ଲା ପରେ ଆଉ ଜଣେ ଅନୁଭବୀ ନେତା ମୁକେଶ ମହାଲିଙ୍ଗଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀର ପଦ ମିଳିଛେ। ତଥାପି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ବାକି ଅଞ୍ଚଳନୁ ବହୁତ ପଛେ ରହିଛେ। ପଶ୍ଚିମ ଓଡ଼ିଶାର ନେତାମାନଙ୍କର ହାତେ ରହିଛେ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ମନ୍ତ୍ରୀ ପଦ, ତଥାପି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଜୀବନ ରେଖା ଭିମସାର ଅବହେଳା ହେଇକରି ରହିଛେ। ଆଉ ଇଟା ଏବେ ନୁହେଁ, ବରଷ ବରଷ ଧରିକିରି ସ୍ୱାସ୍ଥ୍ୟ ବିଭାଗ ଇ ଅଞ୍ଚଳର ନେତାମାନଙ୍କର ହାତେ ରହିବାର ପରେ ବି ଭିମସାରର ସ୍ଥିତି ସୁଧରିବାର ନାଇଁ ପାରବାର, ସୁଧରି ନେଇ ପାରବାର। ଛୋଟ ଛୋଟ ସମସ୍ୟା ସମାଧାନ ବି ଯଦି ହେବା ବୋଲି ବହୁତ କିଛି କାମ ହେଇଯାଇ ପାରବା, ହେଲେ ସେସବୁ ବି ନାଇଁ ହେବା। ଯେନେ ଡକ୍ଟରଖାନା ଥି ଯେତେ ଡକ୍ଟର ଦରକାର ସେତେ ନାଇଁ ନ, ତ କେନେ ଜଣେ ଡକ୍ଟର ହପ୍ତାକେ 3 ଦିନ ଆଉ ଗୋଟେ ଡକ୍ଟରଖାନାରେ ଆଉ 3 ଦିନ ଅଲଗା ଡକ୍ଟରଖାନାରେ ପାଲି କରାଯାଉ ଚିକିତ୍ସା କରୁଛନ୍। ଖାଲି ଡକ୍ଟର ଅଭାବ ନୁହେଁ, ଆହୁରି ଅନେକ ସମସ୍ୟା ରହିଛେ ଭିମସାର ଥି। ସାରା ପଶ୍ଚିମ ଓଡ଼ିଶାର ସାଙ୍ଗେ ସୀମାନ୍ତ ଛତିଶଗଡ଼ ଆଉ ଝାଡ଼ଖଣ୍ଡ ଅଞ୍ଚଳନୁ ଜଲ୍ଦି ଭଲ ହେବା ଆଶା ନେଇକରି ଭିମସାର ନେ ଆସୁଥିବା ରୋଗୀମାନଙ୍କୁ ଭଲ ଚିକିତ୍ସାନୁ ବି ବଞ୍ଚିତ ହେବାକୁ ପଡ଼ୁଛେ, ଯେନ୍ ଅବସ୍ଥା ଏବେ ଭିମସାରର ହେଇସାରିଲାନ। ପଶ୍ଚିମ ଓଡ଼ିଶା ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକରି ଯଦି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଥି ଏତେ ଅସୁବିଧା ଦେଖାଯିବା ବୋଲି ତ ଲୋକମାନେ ଆଉ କାହାର ଉପରେ ଭରସା କରିବେ? ଆଉ କେବେ ଭିମସାର ଥି ସ୍ୱାସ୍ଥ୍ୟ ସେବା ବଦଲିବା, ଲୋକ ଏତେ ଅସୁବିଧାନୁ କେବେ ବାହାରିବେ, ସେ ସବୁ ଏଖେନ୍ ଗୋଟେ ପ୍ରଶ୍ନ ହେଇକରି ରହିଯାଇଛେ।